ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ବୁଧଙ୍କର ନମ୍ବର ଅଛି 23rd ହେଉଛି ବୁଧଙ୍କ ନମ୍ବର, 5 ନମ୍ବର। ଆଜି ବୁଧବାର ମଧ୍ୟ ଅଛି। ଚନ୍ଦ୍ରମା ମଧ୍ୟ ବୁଧଙ୍କ ଗୃହ ମିଥୁନରେ ଅଛନ୍ତି। ଆଜି କୁହାଯାଏ ବୁଧ ସପ୍ତମୀ ସ୍ନାନ। ଆଜି ବୁଧଙ୍କର ପ୍ରତିକାର ବହୁତ ସୁନ୍ଦର ଭାବରେ ଆଜି କରିନିଅନ୍ତୁ, ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୁଧ ଗ୍ରହ ଏବେ ଅଛନ୍ତି ବିଶାଖା ନକ୍ଷତ୍ରରେ, ବିଶାଖା ତୁଳାରେ ଅଛନ୍ତି। ବୁଧଙ୍କର ପ୍ରତିକାର କଲେ କ'ଣ ହେବ? ବୁଧଙ୍କର ପ୍ରତିକାର କଲେ ବୁଦ୍ଧିର ବିକାଶ ହେବ। ଆଜି ବୁଧଙ୍କର ବୀଜ ମନ୍ତ୍ର ଜପନ୍ତୁ, ଓಂ ବୁଂ ବୁଧାୟ ନମ ପାଠ କରନ୍ତୁ। ତା ସହିତ ବୁଧଙ୍କର ସ୍ତୋତ୍ର ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଶୁଭ ରହିବ। ଆଜି ବୁଧ ହେଉଛନ୍ତି ବନସ୍ପତି, ଗଛ ବୃକ୍ଷ ଲଗାନ୍ତୁ। ଚଢ଼େଇ ହେଉଛନ୍ତି ବୁଧ, ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଘରର ସବୁ ଶସ୍ୟ ଯାହା ରଖିଛନ୍ତି ତାକୁ ସାଇତି ସଜାଡ଼ିକି ରଖନ୍ତୁ। ଆଜି କିଛି ପୋଦିନା, ପାଳଙ୍ଗ, ପିଜୁଳି, ଅଁଳା ଏସବୁ ବୁଧଙ୍କ ଖାଦ୍ୟ। ବହୁତ ଭେଜିଟେବୁଲ୍ ଆଉ ପତ୍ର, ଶାଗ ଏ ସବଜି ସବୁ ଖାଆନ୍ତୁ। ଗାଈକୁ ଘାସ କି ଶାଗ ଦିଅନ୍ତୁ, ଆପଣଙ୍କ ଦିନ ଭଲ ରହିବ। ବୁଧଙ୍କର ବହୁତ ବଢ଼ିଆ ପ୍ରତିକାର ମିଳିଯିବ। ବୁଧ ଏବେ ଅଛନ୍ତି ତୁଳାରେ। ଏଇଟା ହେଉଛନ୍ତି ପାର୍ଟନର ଘର, ବିଜନେସ୍ ଘର। ବୁଧ ହେଉଛନ୍ତି ବିଜନେସ୍ର। ଯେଉଁମାନଙ୍କର ବୁଧ ଭଲ ଥାଏ, ଭଲ ବିଜନେସ୍ ମ୍ୟାନ୍ ହୁଅନ୍ତି। ତେଣୁ ବୁଧଙ୍କର ବିଜନେସ୍ ମ୍ୟାନ୍, ବୁଧଙ୍କର ନିହାତି ପ୍ରତିକାର କରିବା ଜରୁରୀ। ଧନ୍ୟବାଦ। 23 ଅକ୍ଟୋବର ବୁଧବାର। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 44, ସୂର୍ଯ୍ୟାସ୍ତ 5ଟା 16। ଆଜିର ଶୁଭ ସମୟ 5ଟା 46ରୁ 8ଟା 5, 10ଟା 22ରୁ 11ଟା 30, 1:25ରୁ 3ଟା 42, ସନ୍ଧ୍ୟା 6ଟା 4ରୁ 6ଟା 54। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 11ଟା 30ରୁ 12ଟା 56, କାଳବେଳା 8ଟା 39ରୁ 10ଟା 5, ବାରବେଳା 11ଟା 30ରୁ 12ଟା 56। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନ ବା କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଗୋଟେ ନୂଆ ଷ୍ଟାର୍ଟ, ନୂଆ ବିଗିନିଂ ହେବ। ନୂଆ ଉତ୍ସାହ, ଖୁସି ଏସବୁ ଆପଣଙ୍କୁ ଆଜି ମିଳିଯିବ। ଗୁଡ୍ ମେସେଜ ମିଳିବ, ଏନର୍ଜେଟିକ୍ ରହିବେ। ଆପଣ ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ରହିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ, ଗ୍ରୀନ୍ ଶୁଭ ରଙ୍ଗ ହେଉଛି। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ଖାଦ୍ୟରେ ଆଟାକ୍, ଦାନ୍ତ ପ୍ରୋବ୍ଲେମ୍ ହେଇପାରେ। ଫାଇନାନ୍ସକୁ ନେଇକି ଇନସିକ୍ୟୁର୍ଡ ଫିଲ୍ କରିପାରନ୍ତି। ଆପଣଙ୍କର ଆଜି ଫ୍ୟାମିଲିରେ କାହା ସହିତ ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ୍ ରହିବେ। ମନି ଟ୍ରାଞ୍ଜାକ୍ସନ୍ ବେଳେ ବି କେୟାରଫୁଲ୍ ରହିବେ। ଯେଉଁମାନେ ବ୍ୟାଙ୍କରେ ଅଛନ୍ତି, ଆପଣ ଯେତେବେଳେ ପଇସା ପତ୍ର କିଛି କାମ ଦାମ କରୁଛନ୍ତି, ବହୁତ କେୟାରଫୁଲ୍ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ପାଟିରୁ କିଛି କଥା ବାହାରିଯିବ, ସ୍ଲିପ୍ ହେବ, ତେଣୁ କିଛି କେୟାରଫୁଲ୍ ରୁହନ୍ତୁ କହିଲା ପୂର୍ବରୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କର କିଛି ରିପିଟ୍ ହେବ କୌଣସି ମିଷ୍ଟେକ୍କୁ କୌଣସି, କିନ୍ତୁ ଆଜି ସଜାଡ଼ି ଦେବେ। ଆଜି ବହୁତ ପସନ୍ଦର ଖାଦ୍ୟ ମିଳିବ, ଯେଉଁ ଖାଦ୍ୟ ପସନ୍ଦ କରନ୍ତି। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ପ୍ରଭୁ ଶ୍ରୀରାମଙ୍କୁ ଆଜି ପୂଜା କରନ୍ତୁ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଫିକା ହଳଦିଆ ବେଶୀ ଆପଣଙ୍କ ପାଇଁକି ଭଲ ରହିବ। କର୍କଟ ରାଶି, ଆପଣଙ୍କର ଗୋଟେ ସିଚୁଏସନ୍ ପୁନରାବୃତ୍ତି ହେବ, ଆଉ ଥରେ ରିପିଟ୍ ହେବ। ଆପଣ ସେଇ ମିଷ୍ଟେକ୍କୁ ପୁଣି କରି ବସିବେ, କେୟାରଫୁଲ୍ ରୁହନ୍ତୁ। ଆଜି ଯେଉଁଠି ଭୟ ସେଇଠି ଆଜି ସନ୍ଧ୍ୟା ହେବ। ପାଦ ଖସିଯିବାର ସମ୍ଭାବନା ଅଛି, ଖର୍ଚ୍ଚ ବାର୍ଚ୍ଚ ଅଧିକା ବଢ଼ିଯିବ। ଆଜି ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ହେଲ୍ଥର ଆଜି କେୟାର ନିଅନ୍ତୁ। ଆପଣ ଆଜି ବହୁତ ପରିବା, ଶାଗ, ସବଜି ସବୁ ଖାଆନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ଫିକା ଗ୍ରୀନ୍ କଲର୍। ସିଂହ ରାଶି, ଆଜି ମନକୁ ବୁଝିଲା ଭଳି କେହି ବ୍ୟକ୍ତି ଆପଣଙ୍କୁ ମିଳିଯିବେ। ଆପଣଙ୍କର କାମ ସୁରୁଖୁରୁରେ ହେଇଯିବ। ଆଜି ବେଶୀ ବାହାର ଲୋକଙ୍କ ସହିତ କନେକ୍ଟ ରହିବେ। ଗୋଟେ ଭଲ ଫ୍ରେଣ୍ଡ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ବିଜନେସମ୍ୟାନ୍, କିଛି ପ୍ରଫିଟ୍ ମିଳିବ।
ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗ୍ରୀନ୍ କଲର୍। ଆପଣ ଆଜି କିଛି ଗ୍ରୀନ୍ କଲର୍ ଦ୍ରବ୍ୟ ଦାନ କରନ୍ତୁ। କନ୍ୟା ରାଶି, ବହୁତ ବିଜି ସିଡ୍ୟୁଲ୍ ଆଜି। ଅଥରିଟିଙ୍କ ସହିତ ଆଜି ବେଶୀ କନଭରସେସନ୍ ହେବ। କୌଣସି କାମକୁ ଅଥରିଟିଙ୍କୁ ନେଇକି ଆଜି ଡିଷ୍ଟର୍ବ ବି ରହିବେ, କେୟାରଫୁଲ୍ ରହିବେ। ସନ୍ତାନ ସମ୍ବନ୍ଧିତ ଆଜି କିଛି କଥା ଚିନ୍ତା କରିବେ। କ୍ୟାରିୟରକୁ ନେଇକି ବେଶୀ ବ୍ୟସ୍ତ ରହିବେ। କାମ ସବୁ କେମିତି ହେବ, ଭଲରେ ହେବ, ଆଜି ଫୋକସ୍ କରିବେ। କିନ୍ତୁ ସ୍ଲୋ ପ୍ରୋସେସ୍ ହେବ। ଷ୍ଟିଲ୍ ଯେତିକି ବି ହେଉ, ସେତିକିରେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି ଆପଣ ମଧ୍ୟ। କିନ୍ତୁ ମନରେ ଆଜି କିଛି କାମକୁ ନେଇକି, କ୍ୟାରିୟରକୁ ନେଇକି କିଛି ଟେନସନରେ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ଭାଗ୍ୟ ସାଥୀ ଦେବ। କୌଣସି ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର କାମ କିଛି ଆଜି ଆଗକୁ ବଢ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଉଚ୍ଚ ଚିନ୍ତାଧାରା ଆସିବ, ଦୂରଯାତ୍ରା କରିପାରନ୍ତି। ଆପଣଙ୍କର କିଛି କାମ ଆଜି ନୂଆ ରୂପ ନେବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆପଣ ଆଜି ମଥାରେ ବିଷ୍ଣୁ ଭଗବାନଙ୍କ ଚନ୍ଦନ ଲଗାନ୍ତୁ। ବିଛା ରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରହିବେ। କୌଣସି ନିଜ ଲୋକ ସହିତ ବି କନେକ୍ଟ ହେବେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଆଜି ସ୍ୱପ୍ନ ବି ଦେଖିବେ। କିଛି ସ୍ପିରିଚୁଆଲ ପ୍ରାକ୍ଟିସ୍ କରିବେ, କିଛି ରିସର୍ଚ୍ଚ କରିବେ, କିଛି କଥା ଜାଣିବେ। ଆପଣଙ୍କର ଆଜି କାହା ସହିତ ଡିଷ୍ଟର୍ବ ହେଇପାରେ, ହେଲ୍ଥର ଟିକେ କେୟାର ନିଅନ୍ତୁ। ଆଜି ଆପଣଙ୍କର କିଛି ଖାଦ୍ୟକୁ ନେଇକି ଫାଷ୍ଟଫୁଡ଼୍ ଖାଆନ୍ତୁ ନାହିଁ, ଛାତି ପୋଡ଼ିବା, ଏସିଡ଼ିଟି ହେବାର ପସିବିଲିଟି ଅଛି। ଆପଣ ଆଜି କିଛି ସମୟ ଯୋଗା କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ବାଇଗଣୀ ରଙ୍ଗ। ଧନୁରାଶି, ବ୍ୟୁଟିଫୁଲ୍ ଡେ ଅଛି। ଖୁସି ରହିବେ, ନିଜ ଲୋକ ସହିତ ସମୟ କଟିବ, ଯାତ୍ରା ମଧ୍ୟ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଭଲ ଭାବରେ କରିବେ। ଖାଇବା ପିଇବା ତ ଆଜି ଭଲ ଅଛି, ତା ସହିତ କିଛି କାମ ବି ହେଇଯିବ। ଯାତ୍ରାରୁ ବି କିଛି ଲାଭ ମିଳିବ। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ପ୍ଲସ୍ ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ମକର ରାଶି, ଆଜି ଯେମିତି ଭାବୁଛନ୍ତି ସେମିତି କିଛି ହେବନି, ଆଉ କିଛି ଅଛି, ବିଧି ଆଉ କିଛି ନିର୍ଦ୍ଦିଷ୍ଟ କରିଛନ୍ତି। ଆପଣଙ୍କର ଆଜି କାହା ସହିତ ଶତ୍ରୁତା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆଜି କିଛି ପେ କରିବେ, ସେବା ବି କରିବେ। ରିଟର୍ଣ୍ଣ ଆଜି ଚାହାନ୍ତୁ ନାହିଁ, ତା ଆଗକୁ କେବେ ମିଳିବ। କୌଣସି ପରିଶ୍ରମ ଫଳ ବୃଥା ହୁଏ ନା। ଆପଣଙ୍କର ଆଜି କେହି ଷ୍ଟ୍ରଙ୍ଗ ଶତ୍ରୁ ଆସିବେ। ଚିହ୍ନି ଜାଣିଲେ ଲାଭ ମିଳିବ, ଚିହ୍ନି ନ ଜାଣିଲେ କ୍ଷତି ହେବ। ରାମ ରକ୍ଷା ସ୍ତୋତ୍ର ଆଜି ଶୁଣନ୍ତୁ। ଆପଣ ଆଜି ପେଣ୍ଡିଂ କାମକୁ କମ୍ପ୍ଲିଟ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଆଜି ବ୍ଲୁ କଲର୍। କୁମ୍ଭ ରାଶି, ଆପଣ ଆଜି କିଛି କାମକୁ ନିଜ ଅନୁସାରେ କରିନେବେ। ଫ୍ରେଣ୍ଡଙ୍କ ସହିତ, ଆପଣଙ୍କର ସନ୍ତାନ ସହିତ, ପିଲାଦିନର ସାଙ୍ଗଙ୍କ ସହିତ କନେକ୍ଟ ହେବେ ଅଧିକ। କୌଣସି କାମକୁ ଧୀର ସୁସ୍ଥରେ କରିବା ପାଇଁକି ଆଜି ପସନ୍ଦ କରିବେ। ଅବଶ୍ୟ ଖୁସି ମିଳିବ, କାମ ବିଗିଡ଼ି ଯାଇଥିବା କାମ ସଜାଡ଼ି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍, ବ୍ଲାକ୍ କଲର୍ ମଧ୍ୟ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। ମୀନ ରାଶି, ଆପଣଙ୍କର ପାଇଁ ଆଜି ସୀମା ଭିତରେ ରହିକି କାମ କଲେ ଭଲ ରହିବ। କୌଣସି ଲୋକ, ମା କିମ୍ବା ହଠାତ୍ କୌଣସି ଲୋକଙ୍କୁ ନେଇକି ଟିକେ ଚିନ୍ତିତ ରହିବେ। ଆଜି ପ୍ଲାନିଂ ସବୁ ବହୁତ କିଛି ହେବ। ନିଜ ସୀମା ଭିତରେ ଘରେ ରହିକି ନିଜ କାମ ଦାମ କରିବେ। କିଛି ପସନ୍ଦର ଦ୍ରବ୍ୟ ମଗେଇବେ। ଆଜି ସଫାସଫି କରିବା, ରୋଷେଇ ଘର, ନିଜର କାମକୁ ସବୁ ଅପଡ଼େଟ୍ କରିବା ପାଇଁକି ଚେଷ୍ଟା କରିବେ। ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆଜି ଗାଈକୁ କିଛି ଘାସ କି ଶାଗ ଦିଅନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ବୁଧଙ୍କର ଦ୍ରବ୍ୟ ଦାନ କରନ୍ତୁ, ବୁଧଙ୍କ ମନ୍ତ୍ର ଜପ କରନ୍ତୁ। ଛୋଟ ଛୋଟ ପିଲା କୁ ଆଜି କିଛି ଖାଇବାକୁ ଦିଅନ୍ତୁ, ପୁସ୍ତକ, ପାଠ ପଢ଼ିବା ପୁସ୍ତକ ଦିଅନ୍ତୁ। ଆଜି କିଛି ବହି ପଢ଼ନ୍ତୁ ଆଉ କିଛି ଲେଖା ଲେଖି କରନ୍ତୁ, ଦିନ ବହୁତ ଭଲ ରହିବ। ଗୋଟେ ସ୍କୋୟାର ଭିତରେ ଗ୍ରୀନ୍ ସ୍କେଚରେ ସ୍କୋୟାର କରନ୍ତୁ, ତା ଭିତରେ 5 ଲେଖି ନିଅନ୍ତୁ, ପାଖରେ ରଖନ୍ତୁ, ନହେଲେ ହାତରେ ବି ଲେଖିପାରିବେ କାଳି ଆଙ୍ଗୁଳି ତଳକୁ। ଆପଣଙ୍କ ଦିନ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ।
ଧନ୍ୟବାଦ।